ଆମେ ସମସ୍ତେ କହନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଅପେକ୍ଷା ସବୁ ଗୁଣରେ ଅଧିକ ହେବା ଆବଶ୍ୟକ। ବୟସରେ ଅଧିକ ହେବା ଦରକାର, କ୍ଷମତାରେ ଅଧିକ ହେବା ଦରକାର, ବଳରେ ଅଧିକ ହେବା ଦରକାର, ବିଦ୍ୟା ବୁଦ୍ଧି ସବୁଥିରେ ଅଧିକ ସ୍ତ୍ରୀ ଅପେକ୍ଷା ସ୍ୱାମୀର ହେବା ଦରକାର, ଆମେ ସମସ୍ତେ କୁହନ୍ତି। କିନ୍ତୁ ସ୍ୱାମୀ ଅପେକ୍ଷା ସ୍ତ୍ରୀ ଯଦି ଏହି ପାଞ୍ଚଟି ଗୁଣରେ ଅଧିକ ହୁଏ, ତେବେ ସେଇ ଘର ନିଶ୍ଚିତ ସ୍ୱର୍ଗରେ ପରିଣତ ହୋଇଥାଏ। କ'ଣ ସେଇ ପାଞ୍ଚଟି ଗୁଣ? 1, ଧୈର୍ଯ୍ୟ। ସ୍ୱାମୀ ଅପେକ୍ଷା ସ୍ତ୍ରୀର ଯଦି ଅଧିକ ଧୈର୍ଯ୍ୟ ରହେ, ତେବେ ସବୁଥିରେ ସଫଳତା ମିଳିଥାଏ। 2ରେ ସ୍ପଷ୍ଟବାଦିତା। ସ୍ତ୍ରୀ ସବୁବେଳେ ସ୍ପଷ୍ଟବାଦୀ ହେବା ଦରକାର। ସ୍ୱାମୀ ପଛେ ମିଛ କୁହନ୍ତୁ, କିନ୍ତୁ ସ୍ତ୍ରୀ ସର୍ବଦା ସ୍ପଷ୍ଟବାଦୀ ହୁଅନ୍ତୁ। ନମ୍ବର 3, ଭଲ ପାଇବା। ପରିବାରର ସମସ୍ତ ସଦସ୍ୟଙ୍କୁ ସ୍ତ୍ରୀ ସବୁଠାରୁ ଅଧିକ ଭଲ ପାଇବା ଦେବା ଆବଶ୍ୟକ। ଘର ସ୍ୱର୍ଗ ହୋଇଥାଏ। ପରିବାର, ବନ୍ଧୁବାନ୍ଧବ ସମସ୍ତଙ୍କୁ ସ୍ୱାମୀ ଅପେକ୍ଷା ସ୍ତ୍ରୀ ଅଧିକ ଭଲ ପାଇବା ଦରକାର। ନମ୍ବର 4, ବୁଦ୍ଧି। ସ୍ୱାମୀ ଅପେକ୍ଷା ସ୍ତ୍ରୀର ବୁଦ୍ଧି ଅଧିକ ରହିବା ଦରକାର। ପରିବାର ପାଇଁ ଅତ୍ୟନ୍ତ ଭଲ ହୋଇଥାଏ। ନମ୍ବର 5, ପ୍ରାର୍ଥନା ବା ଈଶ୍ୱର ବିଶ୍ୱାସୀ। ସ୍ୱାମୀର ଯଦି ଈଶ୍ୱର ବିଶ୍ୱାସ କମ୍ ଥିବ, ତେବେ ସ୍ତ୍ରୀର ବିଶ୍ୱାସ ସ୍ୱାମୀ ଅପେକ୍ଷା ଅଧିକ ଥିବା ଆବଶ୍ୟକ। ଏଇ ପାଞ୍ଚଟି ଗୁଣ ଯଦି ସ୍ୱାମୀଠାରୁ ସ୍ତ୍ରୀର ଅଧିକ ଥାଏ, ସେ ଘର ସ୍ୱର୍ଗପୁର ହୋଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଏବଂ ଭିଡ଼ିଓଟିକି ସେୟାର କରନ୍ତୁ।